ଭୂମିଠାରୁ ୧୧୫୭୮ ଫୁଟ ଉଚ୍ଚା ଯେଉଁ ସ୍ଥାନ ବର୍ଷର ୬ ମାସ ରହେ ବରଫାବୃତ, କିନ୍ତୁ ଏବେ ସେଠାରେ ନିର୍ମାଣ ହେବାକୁ ଯାଉଛି ଏସିଆର ସବୁଠାରୁ ଲମ୍ବା ସୁଡ଼ଙ୍ଗ, ଯାହା ଭିତର ଦେଇ ସବୁ ସମୟରେ ଯାତାୟାତ କରିହେବ। ଆଉ କେଉଁଠି ନୁହେଁ, ଆମ ଦେଶରେ ହିଁ ନିର୍ମାଣ ହେବାକୁ ଯାଉଛି ଏମିତି ଏକ ସୁଡ଼ଙ୍ଗ। ଶ୍ରୀନଗର କାର୍ଗିଲ ଲେହ ଜାତୀୟ ରାଜପଥରେ ଜୋଜିଲା ନିକଟରେ ହେବାକୁ ଥିବା ଏହି ସୁଡ଼ଙ୍ଗ ପାଇଁ ଦିନକ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସମୁଦ୍ର ପତ୍ତନଠାରୁ ୧୧୫୭୮ ଫୁଟ ଉଚ୍ଚ। ଏ ଉଚ୍ଚତା ଦେଖି ଆପଣଙ୍କ ଛାତି ଥରି ଉଠିବ। ଯେଉଁ ସ୍ଥାନ ବର୍ଷର ୬ ମାସ ରହେ ବରଫାଚ୍ଛନ୍ନ, ଏବେ ଏଠି ନିର୍ମାଣ ହେବ ଏସିଆର ଦୀର୍ଘତମ ସୁଡ଼ଙ୍ଗ। ୧୫ ମିନିଟରେ ପାର କରିହେବ ୩.୫ ଘଣ୍ଟାର ରାସ୍ତା। ସାମରିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜୋଜିଲା ସୁଡ଼ଙ୍ଗ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସୁଡ଼ଙ୍ଗ ହେଲେ ଶ୍ରୀନଗର, କାର୍ଗିଲ ଓ ଲେହ ଭିତରେ ସବୁ ଋତୁରେ କରିହେବ ଯାତାୟାତ। ଏ ସୁଡ଼ଙ୍ଗ ହେଲେ କ'ଣ ପ୍ରଭାବ ପଡ଼ିବ, କାହିଁକି ଏ ସୁଡ଼ଙ୍ଗ ଜରୁରୀ, ସେ ବାବଦରେ ଜାଣିବା ପାଇଁ ଆପଣଙ୍କୁ ଏ ଭିଜୁଆଲକୁ ଭଲ ଭାବେ ଦେଖିବାକୁ ପଡ଼ିବ। ତୀଖ ପାହାଡ଼, ତା ଉପରେ ଯାଇଥିବା ବିପଜ୍ଜନକ ରାସ୍ତା, ଟିକିଏ ଅସାବଧାନତା ଘଟାଇପାରେ ଭୟଙ୍କର ଦୁର୍ଘଟଣା। ଏସବୁ ଗୋଟିଏ ପଟେ, ଅନ୍ୟପଟେ ପ୍ରାକୃତିକ କାରଣ। ବର୍ଷକୁ ପ୍ରାୟ ୬ ମାସ ବରଫପାତ ଯୋଗୁଁ ବନ୍ଦ ହୋଇଯାଏ ଶ୍ରୀନଗରରୁ କାର୍ଗିଲ ଦେଇ ଲେହକୁ ସଂଯୋଗ କରୁଥିବା ଜାତୀୟ ରାଜପଥ। ବିଚ୍ଛିନ୍ନ ହୋଇଯାଏ ଆରପାରିରେ ରହିଯାଉଥିବା ଭାରତୀୟ ଭୂଖଣ୍ଡ। ଏବେ ଜୋଜିଲା ନିକଟରେ ନିର୍ମାଣ ହେବାକୁ ଯାଉଥିବା ଏହି ସୁଡ଼ଙ୍ଗ ହେବ ଅଲ୍ ୱେଦର ଟନେଲ, ଅର୍ଥାତ୍ ହିମପାତ ସମୟରେ ମଧ୍ୟ ଏହା ମଧ୍ୟ ଦେଇ ଅତିକ୍ରମ କରିହେବ। ଖାଲି ଏତିକି ନୁହେଁ, ଏ ସୁଡ଼ଙ୍ଗ ଫଳରେ ଜୋଜିଲା ପାସ୍କୁ ଅତିକ୍ରମ କରିବା ପାଇଁ ୩.୫ ଘଣ୍ଟା ବଦଳରେ ସମୟ ଲାଗିବ ମାତ୍ର ୧୫ ମିନିଟ୍। ୧୪.୫ କିଲୋମିଟର ଲମ୍ବ ଏହି ସୁଡ଼ଙ୍ଗ ଦେଇ ଉଭୟ ପଟେ ଗାଡ଼ି ଚଳାଚଳ କରାଯାଇପାରିବ। ଏଥିରେ ଖର୍ଚ୍ଚ ହେବ ୬୮୦୯ କୋଟି ଟଙ୍କା ଏବଂ ୫ ବର୍ଷ ଭିତରେ ଏହାର ନିର୍ମାଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏ ସୁଡ଼ଙ୍ଗ ଫଳରେ କାଶ୍ମୀରରେ ଆର୍ଥିକ, ସାମାଜିକ ଓ ସାଂସ୍କୃତିକ ଏକୀକରଣ ହେବ। Bureau report, News 18 Odia.
Gujarat ରାଜକୋଟରେ ଜଣେ ଯୁବକଙ୍କୁ ମାଡ଼ର ଭିଡିଓ ସାମ୍ନାକୁ ଆସିଛି। ମାଡ଼ ଖାଇଥିବା ଯୁବକଙ୍କର ମୃତ୍ୟୁ ହୋଇଛି ଏବଂ ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ କାହିଁକି ହେଲା ଏମିତି ଘଟଣା, ଦେଖନ୍ତୁ ଏ ରିପୋର୍ଟ।
ସେ ଚିତ୍କାର କରୁଥିଲା, ସେମାନେ ଚାବୁକ ବର୍ଷା କରୁଥିଲେ। ସେ ଗୁହାରି କରୁଥିଲା, ସେମାନେ ପଶୁ ଭଳି ପିଟୁଥିଲେ। ସେ କ୍ଷମା ମାଗୁଥିଲା, ସେମାନେ କୋପ ବର୍ଷା କରୁଥିଲେ। ଆପଣ ଭାବୁଥିବେ କାହିଁକି ଏ ଯୁବକକୁ ବାନ୍ଧି ଏମିତି ପଶୁ ଭଳି ପିଟୁଛନ୍ତି ଏମାନେ, କଣ ତାର ଅପରାଧ? ସେ ସବୁ ଆପଣଙ୍କୁ କହିବୁ, ତା ପୂର୍ବରୁ ଜାଣି ନିଅନ୍ତୁ। ମାଡ଼ ମାରୁଥିବା ବ୍ୟକ୍ତି ଜଣେ ଫ୍ୟାକ୍ଟ୍ରି କର୍ମଚାରୀ। ପଶୁ ଭଳି ମାଡ଼ ଖାଉଥିବା ଏ ଯୁବକର ନାଁ ମୁକେଶ ବାଣିଆ। ତାର ଦୋଷ କେବଳ ଏତିକି ଥିଲା, ସେ ଫ୍ୟାକ୍ଟ୍ରି ବାହାରେ ଅଳିଆ ସଂଗ୍ରହ କରୁଥିଲା। ସାଙ୍ଗରେ ତାର ସ୍ତ୍ରୀ ବି ଥିଲା। କିନ୍ତୁ ଅଳିଆ ଉଠାଇବାର ଏମିତି ଦଣ୍ଡ ମିଳିଲା ଯେ ମୁକେଶକୁ ମାରି ମାରି ମାରିଦେଲା ଫ୍ୟାକ୍ଟ୍ରି ମାଲିକ। ତାର ପିଲାମାନଙ୍କ ଉପରୁ ବାପାର ଆଶ୍ରୟ ଉଠିଗଲା, ଆଉ ପତ୍ନୀ ଏବେ ନ୍ୟାୟ ପାଇଁ ଭିକ୍ଷା କରୁଛି।
वो चोरी करने के आशय से फैक्ट्री एरिया में घुसे हैं, ये सोचकर मारा गया था, जिसके कारण एक अनुसूचित भाई की डेथ हो गई है।
ପଶୁ ପାଲଟିଥିବା ମଣିଷର ଏ ଚିତ୍ର ହେଉଛି ଗୁଜରାଟ ରାଜକୋଟର, ଯେଉଁଠି ସାପର ଅଞ୍ଚଳରେ ରାଦଡ଼ିଆ ଇଣ୍ଡଷ୍ଟ୍ରିଜ୍ ବାହାରେ ମୁକେଶ ନିଜ ସ୍ତ୍ରୀ ସହ ଅଳିଆ ଗୋଟାଉଥିଲା। ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକେ ତା ଉପରେ ଚୋରି ଅଭିଯୋଗ ଲଗାଇ ଦୁହିଁଙ୍କୁ ଧରିନେଲେ। ମୁକେଶକୁ ଦଉଡ଼ିରେ ବାନ୍ଧି ଏମିତି ନିର୍ଦ୍ଦୟତାର ସୀମା ପାର କରିଗଲେ। ଜଣେ ଦଉଡ଼ି ଧରିଥିଲା, ଆଉ ଜଣେ ବର୍ଷାଉଥିଲା ମୃତ୍ୟୁର ଚାବୁକ, ସେତେବେଳ ଯାଏଁ ଯେତେବେଳ ଯାଏଁ ତାର ପ୍ରାଣବାୟୁ ଉଡ଼ି ନଗଲା।
ठीक तरह से जो कायदे के अनुमान से कार्यवाही करनी चाहिए वो कार्यवाही की जा रही है पुलिस के द्वारा। 5 आरोपियों को अरेस्ट किया गया है। पीएम रिपोर्ट में मारने के निशान बॉडी पर है, जो प्राइमरी रिपोर्ट मिला है वो।
ଏ ଭିଡିଓ ଭାଇରାଲ ହେବା ପରେ କଂଗ୍ରେସ ବିଧାୟକ ଜିଗ୍ନେଶ ମେୱାନୀ ଏମିତି ପଶୁତ୍ୱ ନେଇ ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି। ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଦୋଷ ପ୍ରମାଣିତ ହେଲେ ଦଣ୍ଡ ବି ମିଳିଯିବ। କିନ୍ତୁ ପ୍ରଶ୍ନ ହେଲା, କଣ ଅଳିଆ ଉଠାଇବା ପାଇଁ କାହାରିକୁ ମୃତ୍ୟୁଦଣ୍ଡ ଦିଆଯାଇପାରେ? Bureau report, News 18 Odia.
ମାଓବାଦୀଙ୍କ ମୁକାବିଲା ପାଇଁ ଏବେ ସୁରକ୍ଷା ବାହିନୀ ପକ୍ଷରୁ କରାଯାଇଛି ଏକ ସ୍ୱତନ୍ତ୍ର ପ୍ରସ୍ତୁତି। ଏକ ନୂଆ ବାଟାଲିୟନ ପ୍ରସ୍ତୁତ କରିଛି ସିଆର୍ପିଏଫ୍, ଯାହାର ନାଁ ରଖାଯାଇଛି ବସ୍ତରିଆ ବାଟାଲିୟନ। ଖାସ୍ କଥା ହେଲା, ନକ୍ସଲ ଉପଦ୍ରୁତ ଛତିଶଗଡ଼ ବସ୍ତର ଅଞ୍ଚଳର 534 ଜଣ ଆଦିବାସୀ ଯୁବକ ଯୁବତୀଙ୍କୁ ନେଇ ଗଠନ କରାଯାଇଛି ଏହି ବାଟାଲିୟନ, ଯେଉଁମାନେ ମାଓବାଦୀଙ୍କୁ ଦେବେ ମୁହଁତୋଡ଼ ଜବାବ।
ନକ୍ସଲଙ୍କ ମୁକାବିଲା ପାଇଁ ସିଆରପିଏଫର ନୂଆ ବାଟାଲିୟନ ପ୍ରସ୍ତୁତ। ଏହାର ନାଁ ରଖାଯାଇଛି ବସ୍ତରିଆ ବାଟାଲିୟନ। ଛତିଶଗଡ଼ର ଅମ୍ବିକାପୁର ସ୍ଥିତ ଟ୍ରେନିଂ ସେଣ୍ଟରରେ ବସ୍ତରିଆ ବାଟାଲିୟନର 534 ଯବାନଙ୍କ ପାସିଂ ଆଉଟ୍ ପରେଡ୍ ହୋଇଛି। ପରେଡ୍ ନିରୀକ୍ଷଣ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏ ବାଟାଲିୟନର କମିଶନ ଉତ୍ସବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ମଧ୍ୟ ଉପସ୍ଥିତ ଥିଲେ।
और आपका यह शानदार परेड देखने के बाद मैं विश्वास के साथ कह सकता हूं, कौन कहता है योग्यता, प्रतिभा, क्षमता यदि पैदा होती है तो केवल बड़े बड़े शहरों में पैदा होती है, आलीशान अट्टालिकाओं में पैदा होती है। आपने यह सिद्ध कर दिया है कि केवल बड़े बड़े शहरों में, आलीशान अट्टालिकाओं में ही योग्यता, प्रतिभा, क्षमता पैदा नहीं होती है, बल्कि योग्यता, क्षमता, प्रतिभा पैदा होती है तो छत्तीसगढ़ के बस्तर क्षेत्र के जो हमारे जनवासी भाई हैं उनके अंदर भी योग्यता, प्रतिभा, क्षमता जो है पैदा होती है।
बस्तर के वो बेटे बेटियां चीते की तरह फुर्ती से किस प्रकार चुस्त दुरुस्त परेड करके दिखा रहे थे, कितना दृढ़ उनकी इच्छा शक्ति, उनके चेहरे की चमक मैं देख रहा था। ये वही बेटे बेटियां हैं जो बस्तर में शांति लाएंगे, विकास लाएंगे। उनकी आंखों की चमक देखकर कहता है हम आ रहे हैं, नक्सलवाद और नक्सलियों की और आतंकवाद का खैर नहीं, बस्तर को हम शांति का टापू बनाएंगे। ये इनके चेहरे की।
ଏବେ ଆସନ୍ତୁ ଜାଣିବା କଣ ଏହି ବସ୍ତରିଆ ବାଟାଲିୟନ। ବସ୍ତରିଆ ବାଟାଲିୟନରେ ସାମିଲ ହୋଇଛନ୍ତି ସ୍ଥାନୀୟ ଆଦିବାସୀ ଯୁବକ। ସୁକମା, ଦନ୍ତେୱାଡ଼ା, ନାରାୟଣପୁର ଓ ବିଜାପୁର ଆଦିବାସୀ ଏହି ବାଟାଲିୟନରେ ସାମିଲ ହୋଇଛନ୍ତି। ମୋଟ 534 ଜଣ ଯୁବକଙ୍କୁ ନେଇ ଗଠନ ହୋଇଛି ବସ୍ତରିଆ ବାଟାଲିୟନ। ଏମାନଙ୍କ ମଧ୍ୟରେ ଅଛନ୍ତି 33% ମହିଳା। ବାଟାଲିୟନରେ ଭର୍ତ୍ତି ହୋଇଥିବା ଯୁବକ ଯୁବତୀଙ୍କୁ ସିଆରପିଏଫ୍ ଟ୍ରେନିଂ ଦେଇଛି। 44 ସପ୍ତାହ ଧରି ଜଙ୍ଗଲରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ବାଟାଲିୟନର ଯବାନମାନଙ୍କୁ ନକ୍ସଲ ଉପଦ୍ରୁତ ସୁକମା, ଦନ୍ତେୱାଡ଼ା ଓ ବିଜାପୁରରେ ମୁତୟନ କରାଯିବ। ଏହାଫଳରେ ଆଣ୍ଟି ନକ୍ସଲ ଅପରେସନରେ ସ୍ଥାନୀୟ ନେଟୱାର୍କ ଆହୁରି ମଜବୁତ ହେବ। କୋବ୍ରା ଓ ଅନ୍ୟ ସିଆରପିଏଫ୍ ବାଟାଲିୟନଙ୍କ ସହ ମିଶି କାମ କରିବେ ବସ୍ତରିଆ ବାଟାଲିୟନର ଯବାନ। ସୁରକ୍ଷା ବାହିନୀ ଓ ଲୋକଙ୍କ ମଧ୍ୟରେ ଯୋଗସୂତ୍ର ଭାବେ କାମ କରିବ ବସ୍ତରିଆ ବାଟାଲିୟନ। ଗୋଟିଏ ସିଆରପିଏଫ୍ ପ୍ଲାଟୁନରେ 20ରୁ 30 ଜଣ ବସ୍ତରିଆ ଯବାନ ରହିବେ। Bureau report, News 18 Odia.
ଶିଶୁ ନିର୍ଯାତନା ରୋକିବା ପାଇଁ ରାଜ୍ୟରେ ବୁଲିବ ପରୀ ରଥ। ମେ 28ରୁ ଭୁବନେଶ୍ୱରରୁ ବାହାରିବ ଏହି ରଥ। 16 ଦିନରେ ରାଜ୍ୟର ସବୁ ଜିଲ୍ଲା ପରିକ୍ରମା କରିବ। ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକା ଯୌନ ନିର୍ଯାତନା ବଢୁଥିବାରୁ ଏନେଇ ଲୋକଙ୍କୁ ସଚେତନ କରାଯିବ।
ନାବାଳିକା ଯୌନ ନିର୍ଯାତନା ମାମଲା ବୃଦ୍ଧିକୁ ନେଇ ଚିନ୍ତାରେ ରାଜ୍ୟ ପୋଲିସ। ବିଶେଷ କରି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଦ୍ୱାରା ନାବାଳିକାମାନେ ଯୌନ ନିର୍ଯାତନାର ଶିକାର ହୋଇଥିବାରୁ ଏଭଳି ଅପରାଧକୁ କିଭଳି ରୋକାଯାଇପାରିବ ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଲୋକଙ୍କୁ ସଚେତନ କରିବା ପାଇଁ ରାଜ୍ୟ ପୋଲିସ ଆରମ୍ଭ କରିଛି ଏକ ନୂଆ କାର୍ଯ୍ୟକ୍ରମ। ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟରେ ବୁଲିବ ପରୀ ରଥ। ମେ 28 ତାରିଖରୁ ଭୁବନେଶ୍ୱରରୁ ବାହାରିବ ରଥ। 16 ଦିନରେ ଅର୍ଥାତ୍ ଜୁନ୍ 12 ତାରିଖ ଭିତରେ ରାଜ୍ୟର ସବୁ ଜିଲ୍ଲାକୁ ବୁଲିବ ଏହି ରଥ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ତିଆରି ହୋଇଛି 15ଟି ରଥ।
ଆମେ ଗୋଟେ 15 ଦିନ ପାଇଁ ଗୋଟେ state wide awareness campaign against sexual assault on minors ଆରମ୍ଭ କରିବାକୁ ଯାଉଛୁ।
ଏଥିରେ ପୁରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ 15ଟି ଅଲଗା ଅଲଗା ରଥ, ଯାହାକୁ ଆମେ କହୁଛୁ ପରିରଥ, ସେଗୁଡ଼ା ବୁଲିବେ।
ଏବେ ଆସନ୍ତୁ ନଜର ପକାଇବା ସ୍ୱତନ୍ତ୍ର ଭାବରେ ନିର୍ମାଣ ହୋଇଥିବା ଏହି 15ଟି ପରିରଥରେ କ'ଣ ସବୁ ରହିଛି ଏବଂ ଲୋକଙ୍କୁ କିଭଳି ଏହା ସଚେତନ କରାଇବ। ନାବାଳିକା ଯୌନ ନିର୍ଯାତନା ମାମଲାକୁ କିଭଳି ପ୍ରତିରୋଧ କରାଯିବ, ଆଇନଗତ ବିଧିବ୍ୟବସ୍ଥା କ'ଣ ରହିଛି, କିଭଳି ଏବଂ କେଉଁଠି ଅଭିଯୋଗ ପଞ୍ଜୀକୃତ କରାଯିବ ଏବଂ ପୀଡ଼ିତା ପାଇଁ କ'ଣ ସହାୟତା ରହିଛି ତାହା ରଥରେ ଉଲ୍ଲେଖ କରାଯାଇଛି। ଏଥିପାଇଁ ରାଜ୍ୟ ପୋଲିସ ସହିତ ହାତ ମିଶାଇଛି ୟୁନିସେଫ୍। ତେବେ ରଥ ବୁଲିବା ପୂର୍ବରୁ ସୋମବାର ସମସ୍ତ ଜିଲ୍ଲା ପୋଲିସ ଅଫିସରଙ୍କୁ ନିଜେ ପୋଲିସ ଡିଜି ପରିରଥ ସମ୍ପର୍କରେ ସଚେତନ କରାଇଛନ୍ତି।
ବିଭିନ୍ନ ପ୍ରକାରର ଅଡ଼ିଓ, ଭିଡ଼ିଓ ଇନପୁଟ୍ସ, ଫିଲ୍ମସ୍ ଗୁଡ଼ା ଆଉ ବହୁତ ପ୍ରକାରର ପ୍ରିଣ୍ଟେଡ୍ ମେଟେରିଆଲ, ଯାହାରୁ ଏହି ପ୍ରକାରର ଆୱେରନେସ୍ ଆଣିବା ପାଇଁ ଚେଷ୍ଟା କରାଯିବ। କଲଚରାଲ ଛୋଟିଆ ପ୍ରୋଗ୍ରାମ ଆଣ୍ଡ ସେ ପ୍ରକାର ଛୋଟିଆ meeting district headquarter, sub divisional headquarter, ଆମର ବ୍ଲକ ହେଡ଼କ୍ୱାର୍ଟର ଅଥବା କେତେ ଗୁଡ଼ା ପଞ୍ଚାୟତ ହେଡ଼କ୍ୱାର୍ଟର ଯେଉଁ ରୁଟ୍ରେ ସେ ପଡ଼ିବେ, ସେଥିରେ କରିବାର କାର୍ଯ୍ୟକ୍ରମ ରହୁଛି।
First of all, is the most important part is to let's prevent it and help people to start speaking up and reporting. I think अगर कम्युनिटी से भी ये एक जागरूकता आएगी कि इसके बारे में चुप नहीं रहना है, इसको आगे बढ़ा, इसके बारे में हमें बात करना है, इसको हमें रिपोर्ट करना है, ये सबसे ज़्यादा ज़रूरी है।
କ୍ରାଇମବ୍ରାଞ୍ଚରୁ ମିଳିଥିବା ସୂଚନା ଅନୁଯାୟୀ 92% ନାବାଳିକା ଯୌନ ନିର୍ଯାତନା ମାମଲାରେ ସାମ୍ନାକୁ ଆସିଛି ନିଜ ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସମ୍ପୃକ୍ତି। 81% ମାମଲାରେ 48 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି। ସାଲେପୁର ନାବାଳିକା ଯୌନ ନିର୍ଯାତନା ମାମଲାରେ 21 ଦିନ ଭିତରେ ପୋଲିସ ଦାଖଲ କରିଛି ଚାର୍ଜସିଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।